ଆଜି ୱାର୍ଲଡ କିଡନୀ ଡେ ସବୁ ବର୍ଷ ମାର୍ଚ୍ଚ ମାସ ସେକେଣ୍ଡ ଗୁରୁବାରରେ ଏଇଟା ପାଳିତ ହୁଏ। ତ ଆଜି ଆମେ ୱାର୍ଲଡ କିଡନୀ ଡେ ଇଏରେ ଥିମ୍ଟା ଏଇଥରକ ଯେଉଁ ଏଇ ବର୍ଷ 2025ର ଥିମ୍ ହେଉଛି "Are your kidneys okay?" କେମିତି ଆମେ ଡିଟେକ୍ଟ କରିବା ଅର୍ଲି ଆଉ ପ୍ରିଭେଣ୍ଟ କରିବା। ତ କିଡନୀ ରୋଗ ଆଜି ଯେଉଁ 2025 ମସିହାରେ ଯେମିତି ସବୁ ବର୍ଷ ପାଖାପାଖି ଲକ୍ଷେ ଲକ୍ଷେ ଲୋକ ଏଇ କିଡନୀ ରୋଗରେ ଆକ୍ରାନ୍ତିତ। କିନ୍ତୁ କେମିତି ଆମେ ଜାଣିବା କି ଏଇ କିଡନୀ ରୋଗଟା ହେଉଛି ଜଣକୁ? ତ what are the symptoms? କେମିତି ଆମେ ଡିଟେକ୍ଟ କରିବା? ସିମ୍ପଟମ୍ସ ମାନେ କ'ଣ ଲକ୍ଷଣ ଦେଖାଯାଏ ଲୋକଙ୍କୁ ନା, ଫାଷ୍ଟ ହେଉଛି କେବେ କେବେ ଲୋକ ହାଲିଆ ହେଇଯିବା, ଚାଲି ଚାଲି ହାଲିଆ ହେଇଯିବା କି ଖାଇବା ତାଙ୍କୁ ଇଚ୍ଛା ନ ରୁଚିବା, ତା ସାଙ୍ଗରେ ଯେବେ ପରିସ୍ରା ହେବ ଟିକେ କମ୍ ୟୁରିନ୍ ଆସିବା, ତା ସାଙ୍ଗରେ କେବେ ଫେଣ ଭଳିଆ କି ଫୋମ୍ ଭଳିଆ ୟୁରିନ୍ ଆସିବା, ତା ସାଙ୍ଗରେ ଯେ ବାନ୍ତି ହେବା କି ଜ୍ୱର କି ଦେହ ହାତ ବଥା ହେବା। ବହୁତ ଲୋକଙ୍କର କିଛି ବି ସିମ୍ପଟମ୍ସ ନଥାଏ, କିଛି ବି ଲକ୍ଷଣ ନଥାଏ, ତଥାପି କିଡନୀ ରୋଗ ଦେଖାଯାଏ। ତ କେମିତି କିଛି ଟେଷ୍ଟ ମାଧ୍ୟମରେ ଜଣାପଡ଼ିବ କି କିଡନୀ ରୋଗ ହେଉଛି ବୋଲି? ନର୍ମାଲ ଗୋଟେ ବ୍ଲଡ୍ ଟେଷ୍ଟ ଯେଉଁଟା ହିମୋଗ୍ଲୋବିନ୍, ୟୁରିଆ କ୍ରିଆଟିନିନ୍ କିମ୍ବା ୟୁରିନ୍ରେ ପ୍ରୋଟିନ୍ ପଡ଼ିବା, ୟୁରିନ୍ରେ ଆଲବୁମିନ୍ ଟେଷ୍ଟ କରିବା, ୟୁରିନ୍ରେ albumin to creatinine ratio test କରିବା, ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କରିବା। ତା ସାଙ୍ଗରେ ଆମେ ଯେବେ ପେସେଣ୍ଟ ଆସେ, ତା ସାଙ୍ଗରେ ଗୋଟେ ବ୍ଲଡ୍ ପ୍ରେସର ଆଉ ସୁଗର ମନିଟରିଂ ସବୁବେଳେ କରୁ, ଯେଉଁଟା ଗ୍ଲାଇକୋସାଇଲେଟେଡ୍ ହିମୋଗ୍ଲୋବିନ୍ କୁହାଯାଏ। ଆଉ ବ୍ଲଡ୍ ପ୍ରେସରରେ ଆମର ମର୍ଣ୍ଣିଂ ବ୍ଲଡ୍ ପ୍ରେସରଟା ସବୁବେଳେ ଚେକ୍ କରାଯାଏ। ଯଦି ବ୍ଲଡ୍ ପ୍ରେସର ବଢ଼ିଲା, ସୁଗର ବଢ଼ିଲା, ୟୁରିନ୍ରେ ପ୍ରୋଟିନ୍ ଆସୁଛି, ତାମାନେ ଆମେ ଜାଣିଲେ କି କ୍ରୋନିକ୍ କିଡନୀ ଡିଜିଜ୍ କିମ୍ବା କିଡନୀ ଡିଜିଜ୍ ପଟକୁ ଆମେ ଯାଉଛେ। ତେବେ ଆମେ କ'ଣ କରିବା ତା ପାଇଁ? ଆମେ କ'ଣ ପ୍ରିଭେନ୍ସନ୍ କଲେ ଏସବୁ ଜିନିଷ କମିବ? ତ ଫାଷ୍ଟ ହେଉଛି ପ୍ରିଭେନ୍ସନ୍, ତାପରେ ହେଉଛି ଟ୍ରିଟମେଣ୍ଟ। ପ୍ରିଭେନ୍ସନ୍ରେ ହେଉଛି ଆମେ କେମିତି ଚଲାବୁଲା, ଡେଲି ଅଧଘଣ୍ଟେ ଚଲାବୁଲା କରିବା। ଆମେ ଆଜି ୱାକାଥନ ମାଧ୍ୟମରେ ସେଇ ଜିନିଷ କହିଲୁ କି ଡେଲି ଅଧଘଣ୍ଟେ ଚଲାବୁଲା ରଖିଲେ ଆମର ଯେଉଁ ଓବେସିଟି ଅଛି, ଆମର ଯେଉଁ ଡିସ୍ଲିପିଡେମିଆ ଅଛି, ସେଇଟା ଠିକ୍ ରହିବ, ମେଟାବଲିକ୍ ଆକ୍ଟିଭିଟି ଠିକ୍ ରହିବ। ତା ସାଙ୍ଗରେ ଆମେ ଲୁଣ ଟିକେ କମ୍ ଖାଇବା, ତା ସାଙ୍ଗରେ ଯେଉଁ ଚିନି ମାଧ୍ୟମ ଅଛି, ପ୍ରୋସେସ୍ ସୁଗାର ଅଛି, ସେଗୁଡ଼ାକ କମ୍ ରଖିବା, ସ୍ମୋକିଂ, ଆଲକୋହଲକୁ କମ୍ପ୍ଲିଟଲି ଆଭଏଡ଼ କରିବା। ଏକ୍ସେସିଭ୍ ପ୍ରୋଟିନ୍ ଇଣ୍ଟେକ୍ ଯଦି ଆମେ ନେଉଛେ, ତେବେ ଆମେ ଜାଣିବା ଦରକାର କି ଆମେ କିଛି ହେଭି ଏକ୍ସରସାଇଜ୍ କରୁଛେ କି ନାହିଁ। ଯଦି ହେଭି ଏକ୍ସରସାଇଜ୍ ନ କରୁଛେ, ତେବେ ଆମେ ଏକ୍ସେସିଭଲି ପ୍ରୋଟିନ୍ ଇଣ୍ଟେକ୍ ଆଭଏଡ଼ କରିବା। ତ ଏଇସବୁ ହେଉଛି ବେସିକ୍ ଜିନିଷ ଯେଉଁଥିରେ କି ଆମେ ପ୍ରିଭେନ୍ସନ୍ ଆମେ ଏଇ ମାଧ୍ୟମରେ କଲେ ଆମେ ଜାଣିବା କି ନା କିଡନୀ ଡିଜିଜ୍ ଆମର କମ୍ ହେବ। ରୁଟିନଲି ଆମେ ଚେକଅପ୍ ଯାଇକି ଡକ୍ଟର ପାଖରେ ଆମର ସୁଗର ଆଉ ବିପିକୁ ମନିଟର କରିବା। କିନ୍ତୁ ଯଦି ହେଇଗଲା, ତେବେ ଆମେ କ'ଣ କରିବା? ଯଦି କ୍ରନିକ୍ କିଡନୀ ଡିଜିଜ୍ ତ ଏମିତି ନୁହେଁ କି ଖାଲି ଡାଇବେଟିସ୍ ଆଉ ବିପି କଣ୍ଟ୍ରୋଲ କଲେ ହେଇଯିବ, ତା ସାଙ୍ଗରେ ବହୁତ ଗୁଡ଼ିଏ ଜେନେଟିକ୍ କଣ୍ଡିସନ୍ସ, ଫ୍ୟାମିଲିଆଲ କଣ୍ଡିସନ୍ସ ବି ଅଛି। ତେବେ ଆମକୁ ଡାୟାଲିସିସ୍ ଦରକାର ପଡ଼େ କିମ୍ବା ଯେଉଁଟା ହେଉଛି ଟେମ୍ପୋରାରୀ ଟ୍ରିଟମେଣ୍ଟ, ନହେଲେ ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ, ଯେଉଁଟା ପରମାନେଣ୍ଟ ଟ୍ରିଟମେଣ୍ଟ। ତ ଯେଉଁଟା ବି ଦରକାର ପଡ଼ିବ, ସେଇଟା ଡକ୍ଟର ଚୁଜ୍ କରିବେ ୱାଇଜଲି କି ଦରକାର କି ଦରକାର ନାହିଁ ବୋଲି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟେଷ୍ଟ ମାଧ୍ୟମରେ ଆଉ ପ୍ରିଭେନ୍ସନ୍ ମାଧ୍ୟମରେ ଆପଣ ଏଇ ଜିନିଷ ଠିକ୍ କରିପାରିବେ। ତ ଆମେ ଆଜି ଏଇ ୱାର୍ଲଡ କିଡନୀ ଡେ ମାଧ୍ୟମରେ ଆମେ ଏଇ ଜିନିଷ ଖାଲି ମେସେଜ ଦେବାକୁ ଚାହୁଁଛୁ କି ଆପଣ ସବୁବେଳେ ନେଫ୍ରୋଲୋଜିଷ୍ଟ କି ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତୁ। ଆପଣ ଯଦି କିଛି ବି ଲକ୍ଷଣ ଦେଖାଯାଉଛି, ଆପଣ ତା ଉପରେ ଯେଉଁ ବି ସେମାନେ ଟ୍ରିଟମେଣ୍ଟ ପ୍ଲାନ୍ କହିବେ, ପ୍ରିଭେନ୍ସନ୍ କହିବେ, ଡାଏଟ୍ ପ୍ଲାନ୍ କହିବେ, ସେଇଟାକୁ ଫଲୋ କରିବେ।
ଏଇ ବର୍ଷର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁଟାକି ପାଳନ କରିବାର ମୁଖ୍ୟ କାରଣ ହେଉଛି, ଆପଣମାନେ ଆପଣଙ୍କ କିଡନୀକୁ କେମିତି ସୁରକ୍ଷିତ ରଖିବେ ସେ ବିଷୟରେ ଜାଣିବା କଥା। "Are your kidney okay?" କେମିତି ଆପଣଙ୍କ କିଡନୀ ଠିକ୍ ଅଛି କି ନାହିଁ ଏବଂ କେମିତି ଜାଣିବେ ଆପଣଙ୍କର କିଡନୀ ରୋଗ ଅଛି କି ନାହିଁ, ତାକୁ ଯଦି ଜାଣିଲେ ତାକୁ କେମିତି ଆପଣ ଟ୍ରିଟମେଣ୍ଟ ଦ୍ୱାରା କିମ୍ବା କିଛି ଅନ୍ୟ ଟ୍ରିଟମେଣ୍ଟ ଦ୍ୱାରା ଆପଣ ତାକୁ ଠିକ୍ ରଖିପାରିବେ। ଆପଣ ଜାଣିଥିବେ, ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଦୁଇଟି ହେଲା ମୁଖ୍ୟ ରୋଗ, ମୁଖ୍ୟ କାରଣ କିଡନୀ ରୋଗର। ସେଇ ଦୁଇଟିକୁ ଆମେ ଯଦି କଣ୍ଟ୍ରୋଲରେ ରଖିବୁ, ତାହେଲେ ଆମେ 40ରୁ 60% କିଡନୀ ରୋଗୀଙ୍କ ସଂଖ୍ୟା କମେଇ ଦେଇପାରିବୁ। ଆଉ ଆପଣଙ୍କର ଲକ୍ଷଣ ଗୁଡ଼ାକ ଆପଣ ଜାଣିଥିବେ, ଯେମିତି ଆପଣଙ୍କର ପାଦ ଫୁଲିଯିବ, ଗୋଡ଼ ହାତ ଫୁଲିଯିବ, ଭୋକ କମିଯିବ, ଦୁର୍ବଳ ଲାଗିବ, ଧଇଁସଇଁ ଲାଗିବ, ରକ୍ତହୀନତା ଦେଖାଯିବ, ବାନ୍ତି ଲାଗିବ, ଶରୀର ଦୁର୍ବଳ ହୋଇଯିବ, ଗୋଡ଼ ହାତ ବଥା ହେବ, କୁଣ୍ଡେଇ ହେବ, ପରିସ୍ରାରେ ଫେଣ ହେବ, ପରିସ୍ରା କମିଯିବ, ପରିସ୍ରା ରକ୍ତ ଯିବ। ଏଇସବୁ ଯେଉଁ ଲକ୍ଷଣ ଆପଣଙ୍କୁ ଦେଖାଯିବ, ଆଉ ବ୍ଲଡ଼ ପ୍ରେସର ହଠାତ୍ ବଢ଼ିଯିବ, ଯେଉଁ ସୁଗାର ରୋଗୀ ତାର ସୁଗାର ହଠାତ୍ କମିଯିବ, ଏଇସବୁ ଯଦି ଆପଣ ଲକ୍ଷଣ ଦେଖୁଛନ୍ତି, ବେସିକାଲି ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସରଟା ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ। ଆ ଭିତରେ ମୁଁ କହିବି, ବ୍ଲଡ଼ ପ୍ରେସର ଯଦି ଜଣେ କମ୍ ବୟସ ଲୋକର ଦେଖାଯାଉଛି, ସେ ନିଶ୍ଚୟ ତାଙ୍କର କିଡନୀ ଚେକଅପ୍ କରିବା ଦରକାର। କାରଣ କମ୍ ବୟସ ଲୋକଙ୍କର ବ୍ଲଡ଼ ପ୍ରେସର ୟୁଜୁଆଲି ଦେଖାଯାଏ ନାହିଁ। ଯଦି ବ୍ଲଡ଼ ପ୍ରେସର 20 ବର୍ଷ, 25 ବର୍ଷ ପିଲାର ଗୋଟେ ବ୍ଲଡ଼ ପ୍ରେସର ହାଇ ଅଛି, ସେ ତାର ନିଶ୍ଚୟ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା ସହିତ କିଡନୀ ତାର ଠିକ୍ ଅଛି କି ନାହିଁ ଟେଷ୍ଟ କରିବା ନିହାତି ଆବଶ୍ୟକ। ଆମେ ଦେଖୁଛୁ ଏଇ କେତେ ଦିନ ଭିତରେ, କେତେ ବର୍ଷ ଭିତରେ ୟଙ୍ଗ ପେସେଣ୍ଟମାନଙ୍କର ମଧ୍ୟ କିଡନୀ ରୋଗ ବଢ଼ିବାରେ ଲାଗିଛି। ଯେମିତି ତାକୁ କାରଣ ହେଉଛି ଗ୍ଲୋମେରୁଲାର ଡିଜିଜ୍, ଆପଣ ଫ୍ୟାମିଲିଆଲ କିଡନୀ ଡିଜିଜ୍, ଆଉ କେତେଟା ଅଛି CKD of unknown origin, କିଛି କାରଣ ଜଣା ନଥାଇକି CKD ହେଉଛି। ଯେମିତି ଆପଣ ଗାଁ ଗହଳିରେ ଦେଖିବେ କେତୋଟି ଜାଗାରେ, ଯେମିତି ବଡ଼ଙ୍ଗା ନରସିଂହପୁରରେ ପେଷ୍ଟିସାଇଡ଼ ଯେଉଁ ଏଗ୍ରିକଲଚର କରୁଛନ୍ତି, ପେଷ୍ଟିସାଇଡ଼ ୟୁଜ୍ କରୁଛନ୍ତି, ଆଉ ପାଣି ପିଉନାହାନ୍ତି, ସେମାନେ କ୍ଷେତକୁ ଯାଉଛନ୍ତି।
ଜମି ଚାଷ କରୁଛନ୍ତି, ଡିହାଇଡ୍ରେସନ୍ ହେଇଯାଉଛି ତାଙ୍କୁ ଡିହାଇଡ୍ରେସନ୍, ତାଙ୍କର ପାଣିରେ କଣ୍ଟାମିନେଟେଡ଼ ହେଉଛି ପେଷ୍ଟିସାଇଡ଼୍ସ ଆଉ ହିଟ୍ ଷ୍ଟ୍ରେସ୍ ଏଗୁଡ଼ା, ଆଉ ସେମାନେ ଚେକଅପ୍ କରୁନାହାନ୍ତି ତାଙ୍କ ରେଗୁଲାର, ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉନାହାନ୍ତି, ଡାଇବେଟିସ୍ ଥିଲେ ସୁଗାର ଚେକଅପ୍ କରୁନାହାନ୍ତି। ତା ସହିତ ସେମାନେ ଗୋଡ଼ ହାତ ଦରଜ ହେଲେ ପେନ୍ କିଲର ଟ୍ୟାବଲେଟ୍ ଯାଇକି କାଉଣ୍ଟରରୁ ଖାଉଛନ୍ତି। ସେଇମାନଙ୍କୁ ଦେଖୁଛୁ ଆମେ ବେସିକାଲି ଗାଁ ଗହଳ ଜାଗାରେ ବହୁତ ଗୁଡ଼ାଏ ଓଡ଼ିଶାରେ ଦେଖିବେ ପକେଟ୍ ଅଛି, ଯେମିତି ବୌଦ୍ଧ ଗୋଟେ ଜାଗା ଅଛି, କେତେଟା ପକେଟ୍ ଅଛି, ବଲାଙ୍ଗୀର ଅଛି, ଆପଣ ବଡ଼ମା ନରସିଂହପୁର କଥା କହିଲି, ଆପଣଙ୍କର ବରଗଡ଼ର ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ା ଜାଗା ଦେଖିବେ ଆପଣ କିଡନୀ ରୋଗୀଙ୍କ ସଂଖ୍ୟା ବହୁତ। ସେସବୁ ଜାଗାରେ ଡାଇବେଟିସ୍ ରୋଗୀ କମ୍, କିନ୍ତୁ ତାଙ୍କର ଅନ୍ୟ କାରଣ ଯେମିତି ଆପଣଙ୍କର ପାଣି କଣ୍ଟାମିନେସନ୍ କଥା କହିଲି, ଆଉ ପେନ୍ କିଲର ଟ୍ୟାବଲେଟ୍ ସେମାନେ ଖାଉଛନ୍ତି, ପାଣି ସଫିସିଏଣ୍ଟ ପିଉନାହାନ୍ତି। ତେଣୁ ଖାଲି ଯେ ଡାଇବେଟିସ୍ ବ୍ଲଡ଼ ପ୍ରେସର ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହେଉଛି ତା ମାନେ ତା ନୁହେଁ, ଅନ୍ୟ ରୋଗୀ ଅନ୍ୟ କାରଣ ମଧ୍ୟ କିଡନୀ ରୋଗ କରିପାରେ। ଯେମିତି ଆପଣ ଏ ବିଷୟରେ ଡିସ୍କସନ୍ କଲୁ। ତେଣୁ ଆମେ ଜାଣିବା କଥା ଯେ ଆମ କିଡନୀ ରୋଗ କେଉଁ କେଉଁ କାରଣରୁ ହୁଏ, ଆଉ ତା ଲକ୍ଷଣ ଗୁଡ଼ାକ କ'ଣ, ଆଉ ତା'ର ପ୍ରତିକାର କେମିତି କରିବା। ଯେମିତି ଦେଖନ୍ତୁ, ଆପଣ ପ୍ରତିକାରର କଥା ଯେତେବେଳେ ପଡ଼େ ଆମେ ସବୁବେଳେ ଡିସ୍କସନ୍ କରିବା ଯେ ଯେଉଁ ଯେଉଁ କାରଣ ରହୁଛି ସେଇ କାରଣକୁ ଆଗେ ଆଇଡେଣ୍ଟିଫାଏ କରିବା। ଯେମିତି ଡାଇବେଟିସ୍, ତାକୁ ଆଗେ ଆମେ ଅଛି କି ନାହିଁ ସୁଗାର ଚେକ୍ କରିବା। ପ୍ରତି ବର୍ଷ ସୁଗାର ରୋଗୀ ଜଣେ ତା'ର ୟୁରିନ୍ ଚେକଅପ୍ କରିବ, ଯେମିତି ଆପଣଙ୍କ ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ, ବ୍ଲଡ଼ରେ ୟୁରିଆ କ୍ରିଏଟିନିନ୍ ଯେଉଁଟାକି କିଡନୀ ରୋଗ ଜାଣିବା ପାଇଁ ମାଧ୍ୟମ, ଯେମିତି ଆମ ଛୋଟ ଛୋଟ ଟେଷ୍ଟ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କିଡନୀର କରିପାରିବେ, ହେମୋଗ୍ଲୋବିନ୍ଟା କରିପାରିବେ। ଏତିକି ଚେକ୍ କଲେ ଆପଣ ଆଟଲିଷ୍ଟ ଜାଣିପାରିବେ ଆପଣ କିଡନୀ ରୋଗରେ ଆକ୍ରାନ୍ତ ହେଲେଣି କି ନାହିଁ। ତେଣୁ ଡାଇବେଟିସ୍ ରୋଗୀ ଜଣେ ପ୍ରତି ବର୍ଷକୁ ଥରେ ଚେକ୍ କରିବା କଥା ତାର କିଡନୀ ରୋଗ ହେଉଛି। ବ୍ଲଡ଼ ପ୍ରେସର ରୋଗୀ ଜଣେ ମେଡ଼ିସିନ ଖାଇବନି, ଲୋକ ଅଛନ୍ତି 6 ମାସ ମେଡ଼ିସିନ ଖାଇବେ, ମାସେ ବନ୍ଦ କରିଦେଉଛନ୍ତି, 2 ମାସ ବନ୍ଦ କରିଦେଉଛନ୍ତି। ମେଡ଼ିସିନଟା ବିପି ମେଡ଼ିସିନ ରେଗୁଲାର ଖାଇବା କଥା। ବିପି ମେଡ଼ିସିନ ଖାଇବା ସହିତ ସେମାନେ ପ୍ରତିବର୍ଷ ମଧ୍ୟ ତାଙ୍କର ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ, ୟୁରିଆ କ୍ରିଏଟିନିନ୍ ବଢ଼ିଛି କି ନାହିଁ, ଏଗୁଡ଼ା ଚେକ୍ କରିବେ। ଆଉ ଡକ୍ଟରଙ୍କ ପରାମର୍ଶ, ଯଦି ତାଙ୍କର କିଡନୀ ରୋଗର ଲକ୍ଷଣ ଦେଖାଯାଉଛି ଏବଂ ତାଙ୍କର ବ୍ଲଡ଼ ରିପୋର୍ଟ, ୟୁରିନ୍ ରିପୋର୍ଟରେ କିଡନୀ ରୋଗ ହେଲାଣି ବୋଲି ଜଣାପଡ଼ୁଛି, ସେମାନେ ଡକ୍ଟରଙ୍କୁ ପରାମର୍ଶ କରିବାକୁ ପଡ଼ିବ ଆଉ ସେଗୁଡ଼ା ରେଗୁଲାର ତାକୁ ମେଡ଼ିସିନ ଖାଇବାକୁ ପଡ଼ିବ। ସେମାନେ ଡକ୍ଟରଙ୍କୁ ଦେଖାଉଛନ୍ତି, ପୁଣି ତାପରେ ଛାଡ଼ି ଦେଉଛନ୍ତି, ଆୟୁର୍ବେଦିକକୁ ପଳାଉଛନ୍ତି, ହୋମିଓପାଥି ଖାଉଛନ୍ତି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ କେଉଁ ଟ୍ରିଟମେଣ୍ଟ ସହିତ ଗୋଟେ କଣ୍ଟିନ୍ୟୁ କରୁନାହାନ୍ତି। ସେ ଭାବୁଛନ୍ତି ଏଇଟା ଗୋଟେ ଏଇ ମେଡ଼ିସିନ ଖାଇଦେଲେ ଠିକ୍ ହେଇଯିବ, ସେ ମେଡ଼ିସିନ ଖାଇଦେଲେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଥରେ କିଡନୀ ରୋଗରେ ପୀଡ଼ିତ ହେଲେ ଏ କିଡନୀ ରୋଗଟା ଆଗକୁ ଆଗକୁ ବଢ଼ିବ, ଆଉ ସେଇଟା ଗୋଟେ ଷ୍ଟେଜ୍କୁ ପହଞ୍ଚିବ ଯେଉଁଠି ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ, ଯେଉଁଟାକି ବ୍ୟୟବହୁଳ ଟ୍ରିଟମେଣ୍ଟ। ସେଥିପାଇଁ ତାକୁ ଆମକୁ ଆଭଏଡ଼ କରିବାକୁ ଗଲେ ଆପଣ ପ୍ରାଥମିକ ସ୍ତରରୁ ତାକୁ ଆମେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ଆଉ ଡିଟେକ୍ସନ୍ କରିବାକୁ ପଡ଼ିବ, ଆଉ ତାକୁ କେମିତି ଠିକ୍ ରହିବ ସେ ଡକ୍ଟରଙ୍କ ପରାମର୍ଶ ଚାଲିବାକୁ ପଡ଼ିବ। ଯେମିତି ଆପଣମାନେ ଜାଣିଥିବେ ଆମ ଦେଶରେ ପ୍ରତିକାର କରିବାକୁ ହେଲେ ମୁଖ୍ୟତଃ ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ କଲେ କିଡନୀ ରୋଗ ହେବନି। ଯେମିତି ଆପଣଙ୍କର 8ରୁ 10 ଗ୍ଲାସ୍ ପାଣି ପିଇବେ ଡେଲି, ପେନ୍ କିଲର ଟ୍ୟାବଲେଟ୍ ଖାଇବେନି, ଡେଲି ମର୍ଣ୍ଣିଂ ୱାକ୍ କରିବେ। ଯେମିତି ଆମେ ଆଜି ୱାକାଥନ ମାଧ୍ୟମରେ ଲୋକଙ୍କୁ ସଚେତନ କରିଲୁ ଯେ ଚାଲିବାଟା ଗୋଟେ ମୁଖ୍ୟ ଜିନିଷ, ଯେମିତି ଆପଣଙ୍କର ଏକ୍ସରସାଇଜ୍, ଯାହାଫଳରେ କି ଆପଣ ମେଦବହୁଳତା କମିଯିବ, ଆପଣଙ୍କର ବଡି ଠିକ୍ ରହିବ। ନେକ୍ସଟ ହେଉଛି ପାଣି, ସଫିସିଏଣ୍ଟ ପାଣି ପିଇବା, ଯେମିତି 8ରୁ 10 ଗ୍ଲାସ୍ କି 12 ଗ୍ଲାସ୍ ପାଣି ପିଇବା, ପେନ୍ କିଲର ଟ୍ୟାବଲେଟ୍ ଖାଇବାନି, ସ୍ମୋକିଂ ଆଲକୋହଲ ଆଭଏଡ଼ କରିବା, ଫାଷ୍ଟଫୁଡ଼୍ ଖାଇବାନି, ଜଙ୍କ ଫୁଡ଼୍ ଖାଇବାନି, ଆଉ ନିୟମିତ ଆମେ ଚେକଅପ୍ କରିବା, ଯାହାଫଳରେ କି ଆମେ କିଡନୀ ରୋଗରୁ ମୁକ୍ତ ପାଇପାରିବା।